ଭାରତର ଦ୍ୱିତୀୟ ସୈନିକ, ମାନେ ଯେଉଁ କହନ୍ତି ଦ୍ୱିତୀୟ ଆର୍ମି, କିନ୍ତୁ ଆମକୁ ଯେତେ ସେ କନ୍ଦେଇଲେଣି, ଯେତିକି ଯାହା କଲେଣି, ଆମେ ଯେଉଁ ଷ୍ଟେଜ୍ ଆଉ ଟୋଟାଲ୍ ଉଠିବୁ ନାହିଁ।
10 ଦଫା ଦାବି ନେଇ ରାଜରାସ୍ତାରେ ଡ୍ରାଇଭର ମହାସଂଘ। ବନ୍ଦର ନଗରୀ ପାରାଦୀପରେ ମଧ୍ୟ ଡ୍ରାଇଭରମାନେ ରାଜରାସ୍ତାରେ ବସି ରହିଛନ୍ତି। ଗାଡ଼ିର ଷ୍ଟିୟରିଂ ଛାଡ଼ି ସେମାନେ ଥାନା ଛକ, ଟର୍ମିନାଲ ଛକ ଓ ଦୋଛକିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଜରାସ୍ତାରେ ଅନେକ ସମୟରେ ଡ୍ରାଇଭରଙ୍କୁ ମାଡ଼ ମାରିବା ସହିତ ତାଙ୍କୁ ଅକଥନୀୟ ଅତ୍ୟାଚାର କରାଯାଉଥିବା ବେଳେ ଏଥିପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା, ଦୁର୍ଘଟଣାରେ ମୃତ୍ୟୁ ହେଉଥିବା, ଅକର୍ମଣ୍ୟ ହେଉଥିବା ଓ ଚିକିତ୍ସା ପାଇଁ ସରକାରୀ ସହାୟତା ପ୍ରଦାନ କରିବା, ଦ୍ୱିତୀୟ ସୈନିକ ଭାବରେ ଡ୍ରାଇଭରମାନଙ୍କୁ ଘୋଷଣା ସହିତ ମର୍ଯ୍ୟାଦା ପ୍ରଦାନ କରିବା, ସେମାନଙ୍କର ପିଲାମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରିବା, ଡ୍ରାଇଭରଙ୍କ ପାଇଁ ଏକ ନୀତି ନିର୍ଦ୍ଧାରଣ ଓ ନିର୍ଦ୍ଦିଷ୍ଟ ସମୟ ସୀମାର ବ୍ୟବସ୍ଥା କରିବା ଓ ସେମାନଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ଅର୍ଥରାଶି ପ୍ରଦାନ କରିବା ସହିତ ସେମାନଙ୍କୁ ପ୍ରଶାସନ ରାଜରାସ୍ତାରେ ହଇରାଣ ନ କରିବା ଆଦି ଦାବି ରଖି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନେକ ଡ୍ରାଇଭର ଭାଇ ଏହି ଆନ୍ଦୋଳନକୁ ସମର୍ଥନ କରି ରାସ୍ତା କଡ଼ରେ ଟ୍ରକ୍ଗୁଡ଼ିକୁ ଛିଡ଼ା କରିଦେଇଥିବା ବେଳେ ବନ୍ଦରର ପଣ୍ୟ କାରବାର କିଛି ମାତ୍ରାରେ ପ୍ରଭାବିତ ହୋଇଥିବା କୁହାଯାଉଛି।
ଯେଉଁ ଆମର ଡ୍ରାଇଭର, ଯେଉଁ ଆମର ପିଲା ଅଛନ୍ତି, ଯଦି ଯାଉଛନ୍ତି କେଉଁଠି ରାସ୍ତାଘାଟରେ, ତାକୁ ପିଲା ବହୁତ କିଛି ଟିକେ ଭୁଲ ଯଦି ଆମର ଯଦି କିଛି କାର ହେଲେ ବି ସେ ଡ୍ରାଇଭରଙ୍କୁ ଅଛି ହାତ ଉଠାଉଛନ୍ତି, ପ୍ରତି ଭାଷା ଭାଷା ଇଆଡ଼େ କହୁଛନ୍ତି। ତା ଉପରେ ରହିଲା ଦ୍ୱିତୀୟ ଦାବି, ପିଲାଙ୍କର ଯଦି କିଛି ଦୁର୍ଘଟଣା ହେଉ, ତା ପାଇଁ ସରକାରଙ୍କୁ କିଛି ସାହାଯ୍ୟ ତ ମିଳୁ। ଆମର ଯେଉଁ ଡ୍ରାଇଭିଂ ପିଲାଙ୍କର ତାଙ୍କ କେଉଁ ଭଲ ସ୍କୁଲରେ ପାଠ ପଢ଼ା ବି ନାହିଁ। କେବଳ ସେ ଚାହୁଁଛନ୍ତି ଯେ ଟୋଟାଲ ଡ୍ରାଇଭର ଯେମିତି ଟୋଟାଲ ସେ କେଉଁ କୂଳକୁ ବି ନୁହଁ, ସେ ଏଭଳିଆ ଭାବୁଛନ୍ତି ଆମକୁ ସରକାର। କିନ୍ତୁ ଆମେ ଟୋଟାଲ ଏଟା ଶୁଣିବୁ ନାହିଁ। ତାଙ୍କ ଇଚ୍ଛା, ସେ ଯାହା କରିପାରନ୍ତି, କିନ୍ତୁ ଆମେ ବି ଧରିଛୁ ଦାବି ପୂରଣ ଯେ ଆମେ ସେ ଦେଲେ ଆମେ ଉଠିବୁ, ଆଉ ଉଠିବୁ ନାହିଁ ଟୋଟାଲି।
ଆମର ଯେଉଁ ରାଜରାସ୍ତାରେ ଆମେ ଚାଲୁଛୁ, ଆମର କୌଣସି ଇନ୍ସୁରାନ୍ସ ନାହିଁ ଯେ ଆମେ ଯଦି ମରିଯାଉ ଆମ ପରିବାର ଅନାଥ ହେଇଯାଉଛନ୍ତି। ବହୁତ ବି ଭାଇମାନେ ହେଇଯାଇଛନ୍ତି ଆମର। ତାଙ୍କ ପରିବାରଙ୍କୁ କେବଳ ଆମ ମହାସଂଘ ତରଫରୁ ହିଁ ସାହାଯ୍ୟ ମିଳୁଛି, କୌଣସି ମାଲିକ ବା କୌଣସି ସରକାର ତରଫରୁ କିଛି ସାହାଯ୍ୟ ବି ମିଳୁନି। ସେଥିପାଇଁ ଆମେ ଆମର ରାଜରାସ୍ତାରେ ଇନ୍ସୁରାନ୍ସ ରଖିଛୁ। ଆକ୍ସିଡେଣ୍ଟ ହେଲେ, ମୃତ୍ୟୁବରଣ କଲେ 50 ଲକ୍ଷ ଏବଂ ଆକ୍ସିଡେଣ୍ଟରେ ଅଙ୍ଗ କଟିଗଲେ 20 ଲକ୍ଷ ଆଉ ମେଡ଼ିକାଲ ପାଇଁ 5 ଲକ୍ଷ ଟଙ୍କା। ସମସ୍ତେ ଆପଣମାନେ ତ ଦେଖିପାରୁଥିବେ, ଏମିତି ଓଡ଼ିଶାରେ 5 ଲକ୍ଷ ଡ୍ରାଇଭର ଭାଇମାନେ ଆମ ମହାସଂଘରେ ଜଡ଼ିତ ହୋଇଛନ୍ତି ଆଉ ସମସ୍ତଙ୍କ ସମର୍ଥନ ଅଛି ଯେ ଆମେ ଏ ଦାବି ନିଶ୍ଚୟ ସରକାର ପୂରଣ କରିବେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।